ତା ଭିତରେ ଅନେକ ଆମର VIFI referee ମଧ୍ୟ ଦୁଇ ଜଣ ପାର୍ଟିସିପେଟ୍ ଆମର କରିଛନ୍ତି, ଟୁର୍ଣ୍ଣାମେଣ୍ଟକୁ କଣ୍ଡକ୍ଟ କରୁଛନ୍ତି। ଆଉ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରାଯାଉଛି। ଆଉ ଆମର ଅନେକ ବି ବରିଷ୍ଠ ଗ୍ରାମର ଯେଉଁ ସିଟିଜେନ୍ସ ମାନେ, ସେମାନଙ୍କୁ ମଧ୍ୟ ଆମେ ସମ୍ମାନାର୍ଥେ ସେମାନଙ୍କୁ ଇନକ୍ଲୁଡ଼ କରିବୁ ଏ ଟୁର୍ଣ୍ଣାମେଣ୍ଟରେ। ଅନେକ ଛୋଟ ଛୋଟ ପିଲାମାନେ ଏଥିରେ ମଧ୍ୟ ସହଯୋଗ କରିଛନ୍ତି। ଆମର ସଭାପତି ଅଜିତ ନନ୍ଦ ମହୋଦୟ ତଥା ମୁଁ ପ୍ରଭାକର ତ୍ରୀପାଠୀ, ଭଲିବଲ୍ କୋଚ୍, ଆମେ ସମସ୍ତେ ନିଜେ କଣ୍ଟ୍ରିବ୍ୟୁଟ୍ କରିବା ସହିତ ଅନ୍ୟ ପିଲାମାନଙ୍କର କଣ୍ଟ୍ରିବ୍ୟୁସନ୍ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଦୋଳପୂର୍ଣ୍ଣମୀରେ ଆମର ଏଠି 5 ଦିନ ନାଗାଯାତ୍ରା ହୁଏ। ଆମର ଠାକୁର ଚଣ୍ଡେଶ୍ୱର ଏବଂ ଗୋପୀନାଥ ଦେବ ପ୍ରତିଦିନ ରାତିରେ ବିମାନରେ ବାହାରିକିରି ଆସନ୍ତି। ସ୍ପୋର୍ଟସ୍ ପ୍ରତି ଗୋଟେ ଆମର ଗ୍ରାମର 1900 ପ୍ରାୟ 75 ମସିହା ପୂର୍ବରୁ ଏଠି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଏଠି ପ୍ରତ୍ୟେକ ପିଲା ମଧ୍ୟରେ ଭଲିବଲର ବାସ୍ନା ଭରି ରହିଛି। ଏଠି ଅନେକ ନ୍ୟାସନାଲ୍ ଲେବୁଲର ପ୍ଲେୟାର୍ସ ମଧ୍ୟ ଆସିକିରି ଭାଗ ନିଅନ୍ତି।
ଟୁର୍ଣ୍ଣାମେଣ୍ଟ ତ ବିଷୟରେ ମୋର ପରିଚୟ ହେଉଛି, ମୁଁ ହେଲି ସଭାପତି ଆମ କ୍ଲବର, ଦୀର୍ଘ ଦିନର ସଭାପତି ହେଇକି ଅଛି। ଆଉ ଭଲିବଲ ବିଷୟରେ କ'ଣ କହିବି? ଭଲିବଲ ତ ଦୀର୍ଘ 50 ବର୍ଷର ଭଲିବଲ ଇଏ, 50 ବର୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଆମେ 50 ବର୍ଷ ପାଳନ କରୁଛୁ। ବହୁ ଘାତ ପ୍ରତିଘାତ ଭିତରେ ଏ ଖେଳ ଆମର ହେଉଛି। ଆଉ ତାକୁ ଆମେ ଆଜି ପର୍ଯ୍ୟନ୍ତ ବହୁତ କଷ୍ଟରେ ବଜାୟ ରଖିଛୁ ଏ ଖେଳକୁ। ଯାହା ହଉ, ସମସ୍ତଙ୍କର ସହଯୋଗ ଆମ କ୍ଲବରେ ଆଜିକି ଦୀର୍ଘ 40-50 ବର୍ଷ ସମସ୍ତଙ୍କର ସହଯୋଗ ଅଛି। ଆମେ ତ ପିଲାବେଳେ ଏଇ ଜାଗାରେ ଖେଳିଛୁ, ଏଇ ଜାଗାରେ ବଢ଼ିଛୁ, ଏଇ ଜାଗାରେ ଚଳିଛୁ। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଏଇ ସଂସ୍ଥା ସାଙ୍ଗରେ ଜଡ଼ିତ ରହିଛୁ। ଏଠି ଆମର ପ୍ରଭାକର ତ୍ରୀପାଠୀ ବି ଏ ସଂସ୍ଥା ସାଙ୍ଗରେ, ଯିଏ ପ୍ରଭାକର ତ୍ରୀପାଠୀ ପ୍ରଶିକ୍ଷକ ଥିଲେ ଆମର, ସିଏ ତାଙ୍କର ବି ବହୁତ ଯୋଗଦାନ ଏବଂ ସିଏ ଆମ ସାଙ୍ଗରେ ସଂଶ୍ଳିଷ୍ଟ ବି ସେଇ 30-40 ବର୍ଷ ସଂଶ୍ଳିଷ୍ଟ ସିଏ ଆମ ସାଙ୍ଗରେ।